अरे प्रेम से। ओ ला ला ला। ପଖାନ ଉପରେ ପଖାନ। ଆରେ ଚାଲ ବୁଲି ଯିମା ହରିଶଙ୍କର। ଏଖେନ ବସିଛେ ଜଗତ ଠାକୁର। ଆରେ ଯେମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ।
ଏ ପିଲେ! ପିଲାମାନେ ବୋ। ପିଲା ଖାଲି ଶ୍ଲୋକ ନା କହିଲେ ସୁନୀଲ ଭାଇ କଥା ପଦେ କହେଲା।
ହଁ।
ଠିକ ଅଛେ ଭାଇ।
ହଁ।
ଯେନ୍ଟା ବଜେଇ ତାର ତଲକେ ତଲ କଲେ ଭଲ ଲାଗବା।
ହଁ।
ଆହା ନୀଚ ମନା ଲୋଭେ। ଆରେ ଲୋକେ ଶୁଣି ହସିବେ ଭାଇ, ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଲା ଏ ନୟନ ଦୁଇ।
ଲୋକେ ଶୁଣି ହସିବେ ଭାଇ।
ଜଗତେ କେବଳ ଜନେ ହସିବେ, ଏହା ତହୁଁ ଫଳ।
ଫଳ।
କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା।
ହଁ।
କାଁ ବୋଇଲେ ବାବୁ ଏ?
କାଁ ବୋଇଲେ?
ଆରେ ମଳମୂତ୍ର ଛାଡ଼ି। ଆଜ୍ଞା, ଗୋଟେ ଘୁଷୁରୀ ତାର ପ୍ରତିଦିନର ଖାଦ୍ୟ ହଉଛେ ମଳମୂତ୍ର।
ହଁ, ହଁ।
ମଳମୂତ୍ର ସେ ଛାଡ଼ିଦେବା।
ହଁ।
ପ୍ରତିଦିନ ସକାଳ ପାଇଲେ ସେ କ୍ଷୀର ପାନ କରବା।
ହଁ।
ହେଲେ ମଧ୍ୟ କବି ଲେଖିଲେ, ଆରେ ଘୁଷୁରୀ କି କେବେ ହୋଇବ ଗାଈ?
ହଁ, ହଁ। ଲୋକେ ଶୁଣି
କବି ଲେଖିଲେ।
ହଁ।
ବାବୁରେ।
ହଁ, ହଁ।
ଗରଜି ବରଷେ ଦେଇ ମାନସ।
ହଁ, ହଁ।
ବରଜି ବରଷ ମେଘ ଗ୍ରାସ।
ହଁ।
ଦେହେ ମନ୍ଦାକିନୀ ଗ୍ରାମ ସୁପରି କି ହୋଇବ କବି ଆଉ କଣ ଲେଖିଲେ?
ଲଗାଇ। ଗାଈ। ହଁ, ହଁ।
ଦିନେ ଶ୍ୱାନ ପଟେ, ବା କୁକୁର ପଟେ ସେ କାଣା କରିଛେ?
ହଁ। ହଁ।
ଭାଇ, ତମର ଦେହକେ ନାଇଁ ନିଅ।
ହଁ।
ସେ କାଣା କରିଛେ?
ହଁ।
ଦିନେ ବାବୁରେ ଗାଁ ପାଖରେ ଗୋଟେ ପର୍ବତ ଉପରେ ଚଢି ଯାଇଛି। ଏ ସ୍କନ୍ଧ ଲୋମ କରିବ ହଳ, ପର୍ବତେ
ଗରଜେ ପ୍ରବଳ, ସ୍କନ୍ଧ ଲୋମ କରିବ ହଳ।
ନିଜର ଦେହର ଯେତେ ବାବୁରେ ରୁଆ ମାନେ ଅଛି, ଲୋମ ମାନେ ଅଛି, ସବୁ ଠିଆ ଠିଆ କରିଦେଇଛେ।
ହଁ। ହଁ। ହଁ, ହଁ।
ଆରେ ଭୋର ଛାନୁ ଭୁକୁଛେ।
ହଁ।
ଆର୍ କାଣା କରୁଛେ?
କାଣା କରୁଛେ?
ଏ ନୟନକୁ ଯେତେ ତରାଟି। ସେ କୁକୁରଟା ଯେତେ ଭୁକିଲେ ବି, ଯେତେ ବାବୁରେ ଆଖି ତରାଟିକି ଦେଖିଲେ ମଧ୍ୟ, କାଁ ବୋଲିଛେ?
ହଁ। ହଁ। କାଁ ବୋଲିଛେ?
ଏ କୁକୁର କି କେବେ ସିଂହ ହୁଅଇ?
ଲୋକେ ଶୁଣି।
ମନୁଷ୍ୟ ତ ଗାଇ ପାରତ ଭାଇ। ମଝିରେ ଏ ଅରୁଣ ଭାଇ।
ହଁ।
ଗଳା ଢିଙ୍କା ଟାଙ୍ଗିଟା ପୁରା ରସ ଭଗ୍ନ ହଉଛି ଭାଇ। ତମେ ଅଭ୍ୟାସ କର ଭାଇ।
ହଁ।
ପ୍ରତି ସମୟରେ ଜଣକେ ଅତିଶୟ ଭାବରେ କହିବାଟା ଭଲ ନୁହେଁ।
ହଁ ହଁ।
ଗୀତଟାକେ ସାର କେତେବେଳେ ସାରି ପାରୁଛ ଆଜ୍ଞା ମାନେ ନୃତ୍ୟ ଦେଲେ କରିପାରୁଛ?
ହଁ ହଁ।
ମାନି ପାରୁଛ ଭାଇ?
ହଁ।
ଓ ବଂଶୀ ବାଲେ କହ୍ନୈୟା ମୋରେ, ଶିବ ବାଲେ ବାବା ମୋରେ ବୋଲେ ସେ ବାହାକ ସେ ମଝି ପଡଲା ବେଜର ବେଜର ଫେର ପାଇବୁ।
ହଁ ଗୁରୁ। ହେ ଭାଇ ରେ, ପାଠ ସାଠ ପଢ ରେ, ନାଇଁ ଲଗା ଦାମୁର ସେ ତୋରା ଗୁରୁ। ତୁଇ କାଁ କରି ଆମେ ସଭାରେ ଜ୍ଞାନ କଥା କହୁଛୁ ଭାଇ ତୁଇ? ମୂର୍ଖାଞ୍ଚ ନଡ଼ିଆଞ୍ଚ ଗୁରୁ ବେଲା। ଆଉ ମତେ କାଁ ଲାଗିଛ? पारेगा तो पारेगा, नहीं पारेगा तो गफलती करेगा। हम तो पीठा दिखाएंगे, हमें भी मारेंगे, मुंह घुचेगी पड़ेगा ना। ବାବଲି ରେ ସୁନୀଲ ଭାଇ, ତୋର ସାଙ୍ଗେ ଆଜ ପହଲା ଭେଟ ପଡିছে ବାରବ ମୁଇଁ ତୋତେ ଅଣାଦି ଚେପେ କି ସୁଖାଇ ସାରିଲ ସୋରନା ପଡବା ତୋର ଦାୟିତ୍ୱ ଦେବା।
ସେ ମୋର ବାହାକେ ଗାହକ ଭାଇ କହୁଛନ୍।
ହଁ। ହଁ।
ବାବଲି ଭାଇ, ଅଙ୍ଗଡ଼ା ଢେଙ୍ଗା।
ବିଲକୁଲ ଡର ଥିବା।
मेरे प्यारे भाइयों बहनों।
ବାବଲି ସାର୍ ଯେନ୍ତା
ଓ ଭାଇ।
ହଁ।
ଆପଣ ମାନେ ଟିକେ ବିଚାର କରୁନ୍।
ହଁ ହଁ।
ଆପଣ ମାନେ ହେଲେ ବାବୁରେ, ଇନର ବାବୁରେ ପରୀକ୍ଷା ଆମେ ଦଉଛୁ।
ହଁ।
ଆପଣ ମାନେ ମାର୍କା ଦେବାର ଲୋକ ହେଲେ ଆପଣ ମାନେ।
ହଁ ହଁ।
ମୋର ଭାଇ ବୁଝାଇଲେ ବମ୍।
ବମ୍।
କହିଲା ବେଳେ ବ ଅ ମ।
ବ।
ତାର ଆଗରୁ ପିଲା ବୋଲୁଥିଲେ ବ ରେ ମ, ମ ରେ ହଲନ୍ତ ଲାଗିଛି।
ହଁ।
ସେ ହଲନ୍ତକେ ପାଶରି ନେଲେ।
ହଁ।
ଫେର କହିଲେ ବ ଅ ମ।
ହଁ।
ଆଜ୍ଞା, ବମ୍ ଯଦି ବ ଅ ମ ହେଲା, ବ ରେ ଯଦି ଅ ଲାଗଲା।
ହଁ। ହଁ।
ଓ ଭାଇ ମୂର୍ଖ ଗାୟକ, ମରେ ଅ ନାଇଁ ଲାଗେ, ବ ଅ ମ ଲାଗବା, ବ ଅ ମ।
ହଁ। ହଁ।
କିନ୍ତୁ ଦୁଇଟା ଅକ୍ଷର ବ ମ। ମୁଇଁ କହିଥିଲି ବରେ ହେଲେ ବାପା, ମୋର ହେଲେ ମା। ନିଜ ବାବୁରେ ଆଦି ଶକ୍ତିଙ୍କୁ ସ୍ମରଣ କରିକିରି ସେମାନେ ବୋଲ ବମ୍ ବୋଲ ବମ୍ ଉର୍ଜା ଭାବରେ ଜାଗ୍ରତ ହଉଛି।
ହଁ। ହଁ।
ଓ ଭାଇ, କିଏ ପୁରାଣ ନମ୍ବର 14 ଅକ୍ଷର ଅଛି, ଲୋକ ଠକୁଛ ଖାଲି ନ। ତାପରେ ତିନି ପୁରୁଷା କହିଲ, ଶିବଙ୍କର ଆଜ୍ଞା ଗୋଟେ ପୁରୁଷା ମୁଇଁ ଯାହା ବୁଝିଲି ନୀଳକଣ୍ଠ, ଆଉ ଗୋଟେ ହେଲା ଶୂଳକଣ୍ଠ।
ହଁ।
ଓ ଭାଇ, କେନ୍ ପୁରାଣ ଅଛି ହୋ? ଆମର ଆଜ୍ଞା ମାନେ ଭାଲି ନାଇଁ ଜାଣିଥିବେ।
ହଁ।
କେନ୍ତୁ ଅଛି ଦେଖ ତ, ଆମର ନୀଳକଣ୍ଠ ଶୂଳକଣ୍ଠ ତାର ତିନି ପୁରୁଷା ଟିକେ।
ହଁ।
ଓ ଶୂଳକଣ୍ଠ।
କବି କିଏ ଲେଖୁଛେ ବୁଝା ତୁମର ଗୀତ ପାଇଦିଅ।
ଛି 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 ଛି।
ଛି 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 ଛି।
ନୀଳକଣ୍ଠ ଶୂଳକଣ୍ଠ।
କଥାବାର୍ତ୍ତା କହିବା ଲାଗି ଇଚ୍ଛା ନାଇଁ ଲାଗବା ସୁନୀଲ ଭାଇ, ଜାଣିଲୁ।
ହେ ଚନ୍ଦ୍ରଶେଖର ହୋ ହୋ ହୋ, ହେ ଶିବ ଶଙ୍କର, ହେ ଚନ୍ଦ୍ରଶେଖର, ହେ
ଶିବ ଶଙ୍କର,
ହେ ବାବା କୈଳାସପତି, ତୁମେ ଗତି ମୁକତି,
ବୋଲ ବୋଲ।
ଦୟା କର ହେ କୃପା କର, ଦୟା କର କୃପା କର, ଆହି ପ୍ରଭୁ ଚନ୍ଦ୍ରଶେଖର, ଆହି ପ୍ରଭୁ ଚନ୍ଦ୍ରଶେଖର,
ଆହି ପ୍ରଭୁ ଚନ୍ଦ୍ରଶେଖର, ଆହି ପ୍ରଭୁ ଚନ୍ଦ୍ରଶେଖର।
ଲା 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 ଲା। ନାଚି ହେଲେ ହଉଛି।
ସୁନୀଲ ଭାଇ ନାଚି ଦେବା ଖୋଲ ବୁହିକିରି।
ହେଁ?
ତତଲା ପାନି ପିଇ ପକାବୁ।
ହଁ, ହେ ଦିଏ। ହେ ଚନ୍ଦ୍ରଶେଖର, ହେ ଶିବ ଶଙ୍କର, ହେ କୈଳାସପତି, ଦୟା କର କୃପା କର,
ଦୟା କର କୃପା କର, ଦୟା କର କୃପା କର,
ହେ ପ୍ରଭୁ ଚନ୍ଦ୍ରଶେଖର। ବାବୁରେ, ମାତାଙ୍କୁ ପୂଜିବେ ପିତାଙ୍କୁ ପାଇ।
ହଁ, ହଁ।
ବୁଝିଲୁ କି? ଆମର ଯେହେତୁ ବୋଲବମ ଭକ୍ତମାନେ ଶିବଙ୍କୁ ଯାଉଛନ୍, ଜଳ ଲାଗି କରି।
ହଁ, ହଁ। ହଁ। ହଁ।
ବାହାରେ ପାର୍ବତୀ ମାତା ମଧ୍ୟ ଅଛନ୍ତି।
ହଁ, ହଁ।
ବାହାରେ ବିଷୟ ଗାଉଥିଲେ ମୋର ଭାଇ, ସତ୍ୟ ଯୁଗରେ କିଏ କରିଥିଲା ଜାଣିଛୁ?
ହଁ।
ନାରଦ ବୋ।
ନାରଦ।
ମୁଁ ତ ନୂଆ ଶୁଣୁଛେ ପୁରା।
ହଁ, ହଁ।
ଭାଇ, କେନ୍ ପୁରାଣ ତମର ଖଟାଙ୍ଗ ପୁରାଣ କେନ୍? ଅଷ୍ଟାଦଶ ପୁରାଣ ତମେ ଥିବା।
ହଁ, ହଁ।
ନାରଦ ବୋଲବମ କରବାଟା, ଆଚ୍ଛା, ଯଦି ବୋଲବମ କଲେ, କାହିଁକି କଲେ?
ହଁ।
ମୁଇଁ ଯେନ୍ତା କଲି, ଶ୍ରବଣ କୁମାର ନିଜର ମାତା ପିତାଙ୍କର ଇଚ୍ଛା ଲାଗି ସେ ଯାଇକିରି ବାବୁରେ, ଗଙ୍ଗା ନଦୀରୁ ପାଣି ଆଣିଥିଲି।
ହଁ, ହଁ, ହଁ। ହଁ। ହଁ, ହଁ।
ମୁଁ ଛାଡ଼ିଥିଲି।
ହଁ।
ଶ୍ରବଣ କୁମାର ଯାଇକିରି ପାଣି ଛାଡ଼ିଲେ କେନୁ?
କେନୁ?
ଉଠେଇ ଦିତ ଭାଇ ପିଲା।
ହଁ, ହଁ।
ତମକୁ ଜଣା ନା ନ?
ନାଇଁ ନା।
କାଁ ବୋଲୁଛେ?
କାଁ ବୋଲୁଛେ?
ଆ ଦେଖ, ଆ ଦେଖ। ରେ ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ। ଆମେ ତମକୁ ପୁଅ ନାଇଁ ବୋଲବା।
ହଁ।
ବାବୁରେ, ଏଇଟା ହଉଛି ଗୀତର ଠେକ। ହେଲା ନାଇଁ ରେ ପୁଅ। ଆରେ ଆଉ କେଉଁ ପରି ଥିଲେ ବତାଇ କୁହ, ହେଲା ନାଇଁ ରେ ପୁଅ। ପଣ୍ଡିତ ଜନ ଧୀରେ ଦେଇ ମନ, ଏ ଛାଡ଼ିବା ବିଷୟ ଠାରୁ କରି। ବାବୁରେ, ଶ୍ରବଣ କୁମାର ଯିବେ।
ହଁ।
ଛାଡ଼ିଲେ କେନ୍ ଜାଗାରେ?
କେନ୍ ଜାଗା?
ହଁ? ସେଇ ପାଖରେ ଥିଲେ ବାବୁରେ।
ହଁ।
ନୀଳକଣ୍ଠେଶ୍ୱର।
ହଁ।
ହଁ?
ହଁ।
ଭଗବାନ ବାବୁରେ।
ହଁ।
ତାଙ୍କର ମସ୍ତକରେ ବାବୁରେ କାବଡ଼ରେ ପାଣି ଧରିକିରି, ନିଜର ମାତା ପିତାଙ୍କୁ ଧରିକିରି ଯାଇକି ଜଳ ଲାଗି କଲେ।
ହଁ, ହଁ। ହଁ, ହଁ। ହଁ।
କିନ୍ତୁ ସତ୍ୟଯୁଗର କଥା।
ହଁ।
ଆମର ଭାଇ ନାରଦ ବୋଲୁଥିଲେ।
ହଁ।
ମୁଇଁ ତ ନାଇଁ ଜାଣି ଭାଇ, ହେଇଥିବା।
ହଁ।
କିନ୍ତୁ ସତ୍ୟଯୁଗରେ ପ୍ରଥମରେ ଜଳ ଲାଗି ଶିବ ମସ୍ତକରେ କରିଥିଲେ କିଏ?
ହଁ, ହଁ। କିଏ?
କିଏ ବିଲେ? ଏଇଟେ କାଣା?
ହଁ।
ମାକେ ଡାକବା ପହଲା।
ଓହୋ।
ମାନୁ ବାବା ନିକେ ଆସବା।
ବାବା ନିକେ।
ଭକ୍ତମାନେ କେନ୍ତା ବଦରେ ଆସୁଛେ?
କେନ୍ତା ବଦରେ?
ଆସବା ବଦରେ ବଦରେ।
ହଁ, ହଁ।
ରେ ରସାଧର ସୁତା ମାଗୋ ଘେନ ବିନତି।
ହଁ, ହଁ।
ମା ଘେନ ବିନତି, ମା ଘେନ ବିନତି। ରସା ସୁତା ପତି ତତେ କରିବେ ସ୍ତୁତି।
ହଁ।
ରହିଣ ମନେ ପୂଜିଲେ ତୋର ଚରଣ। ରଣେ ରାବଣକୁ ମାଗୋ କଲେ ନିଧନ। ରାଜା କରାଇଲେ ବିଭୀଷଣ ଲୋ ଭଗବତୀ। ରାଜା
କରାଇଲେ ବିଭୀଷଣ। ରାଜା କରାଇଲେ ବିଭୀଷଣ ଲୋ ଭଗବତୀ। ରାଜା କରାଇଲେ ବିଭୀଷଣ।
ଆଜ୍ଞା ଜଣେ ଆଉ ଥରେ କହିଥିଲି, ଯେ କୌଣସି ଓଡ଼ିଶୀ ଚମ୍ପୁ ଛାନ୍ଦ ଗାଉଛ, ତାର ତାଳ, ଲୟ, ମାନ, ରାଗ କହିକିରି ଗାଇବ। ଲେକିନ ଆଜ ଏକି ଗୁମାନ ଗଲା କାଣା? କେ ରାଗରେ ଅଛି?
ହଁ।
ଜଣା ଅଛି ଭାଇ?
ହଁ, ହଁ।
ଓ ଚାହା ପିଉ।
ହଁ, ହଁ, ଗୁରୁ। ପାଇତ ମାନେ କାଁ ବଲବା? ସୁନୀଲ ଭାଇ ଶିଖେଇତା କାମ ଭାଇ ଆଗୁ। କେନ୍ତା ଅଛେ? ଶୁଣୁଥା। ପହଲା କେନ୍ତା ପାଇବା? ଟୁ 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 କର, ଟୁ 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 କର, ଟଡ଼, ଟଡ଼, ଟଡ଼। ନି।
ଏ ଭାଇ, ହଁ। ଦକ୍ଷ ଭାଇ, ପୁଷ୍ପଣ୍ଡିତ ଦେବ ଭାଷା, ଓହୋ, ଏ ଦେବ ଭାଷା କିଏ ବୁଝି ନା ପାରବା।
ହଁ।
ଶିବର ବୁଆର ନାଁ ହଉଛି ନୀଳକଣ୍ଠ, ତାର ବୁଆର ନାଁ ହଉଛି ଶୂଳକଣ୍ଠ।
ହଁ, ହଁ।
ଦେବ ଭାଷା। ଏ ଦିନେ ରସାଧର ସୁତା ମାଗୋ ଘେନ ବିନତି। ଓଡ଼ିଆ କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ଚାଙ୍ଗୁ,
ଚାଙ୍ଗୁ, ଚାଙ୍ଗୁ।
ନା କର, ନା କର, ନା
କର।
କାଁ ବୋଲୁଛେ?
କାଁ ବୋଲୁଛେ?
ହେ ନଗେନ୍ଦ୍ର ନନ୍ଦିନୀ ମାଗୋ ଘେନ ଗୁହାରି।
ନରିବ ପଣ୍ଡିତ ଜନ ଦେଇନ ମନ, ଦେଇନ ମନ, ଦେଇନ ମନ। ସତ୍ୟ ଯୁଗ କଥା ମୁଁ ଯେ କରେ ଗାୟନ।
ହଁ ହଁ।
ସୁନୀଲ ଶିଖବାଇ আছে। ଆସିন ତ ଚାରିଟା ଗୁରୁ ଟିକେ ଦିଅ। ସୁନୀଲ।
ଆଜ୍ଞା, ସତ୍ୟ ଯୁଗର କଥା।
ହଁ ହଁ।
ଆମର ଭାଇ କହିଲେ ନାରଦ କରିଥିଲେ ବୋଲବମ ଯାତ୍ରା ବୋଲିକିରି। ମୋର ତ ଜାନତେ କେ ନାଇଁନ, କିନ୍ତୁ ସତ୍ୟ ଯୁଗରେ ପ୍ରଥମରେ ଜଳ ଲାଗି କରିଥିଲେ କିଏ?
କିଏ?
ଏଟା ପଢବା ଜି। ହଁ, କାଣ ହେଇଛି ବାବୁରେ?
ହଁ ହଁ।
ଏ ପିଲେ, ପିଲାମାନେ ବୋ।
ଓ। ଓ।
ଆରେ ସମୁଦ୍ର ମନ୍ଥନ କଥା ଶୁଣ ସୁଜନ, ଶୁଣ ସୁଜନ, ଏ ଶୁଣ ସୁଜନ।
ହଉ। ସୁଜନ।
ଆରେ ସୁର ଅସୁର ମିଶିଣ କଲେ ମନ୍ଥନ।
ଘୁମରା ଲାଗି ଯାଉଛ। ଆସିন କେନ୍ତା ଅଛି?
ବୁଝିଲୁନି? ହଁ।
ହେ ହବାଇ ଦେଖ, ସୁନୀଲ କେ ବାଟି କେ ବୁଝେ
ଭଡ଼ା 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 ଦେଖୁଛୁ, ଓଜନ କଲେ 28.5 କେଜି ହେବା। ହେଲେ କୁଇଣ୍ଟାଲଟା ମାନେ ବେପାର କରୁଛି, ବୁଝିଲୁ କି? ହଁ? ସମୁଦ୍ର ମନ୍ଥନ ବେଳରେ ବାବୁରେ ସୁର ଅସୁର ମିଶିକିରି ସମୁଦ୍ର ମନ୍ଥନ କଲେ।
ହଁ ହଁ। ହଁ। ହଁ, ହଁ। ହଁ।
ଅନେକ ଦ୍ରବ୍ୟ ଜାତ ହେଲା ସେ ସମୁଦ୍ର ମନ୍ଥନ।
ହଁ, ହଁ।
ସମସ୍ତେ ବାବୁରେ ଋଷି ଅସୁର ମାନେ ମିଶିକିରି ନେଇଗଲେ।
ହଁ। ହଁ।
ଏଇ ସମୟରେ ହେଇଛେ କାମ ବାବୁରେ?
କାଣା?
ଆରେ ଶେଷରେ ଯେ ମହାଦେବ ପ୍ରବେଶ ହେଲେ।
ହଁ।
ଦକ୍ଷ ଭାଇ ତାର ମୋର ବାହାକେ କହୁଛ ହେଁ?
ବାହାକେ ନା କଲେ କୀର୍ତ୍ତନ କରି ନାଇଁ ପାରେ ମୋର ଦାଦା।
ହଁ।
କଥା ନା କହିଲେ ଯୁଗି ବେଲେ କୀର୍ତ୍ତନ ନା କରିପାରେ।
ପୁରା ନାଇଁ ପାରେ।
ତ ବାବୁ, ହେଇছে କାଣା?
କାଣା?
ଯେତେବେଳେ ସମୁଦ୍ର ମନ୍ଥନ ହେଇଛି, 14ଟା ଦ୍ରବ୍ୟ ସେ ବାବୁରେ ସମୁଦ୍ର ଭିତରୁ ବାହାରିଛି।
ହଁ, ହଁ। ହଁ।
ସେଟାକେ ସମସ୍ତେ ଭାଗ କରି ନେଇଗଲେ।
ହଁ।
ପରିଶେଷରେ ଆଜି ବାବୁରେ ଦେବଦେବ ମହାଦେବ ବୃଷଭ ବାହନରେ ବସିକିରି ସମୁଦ୍ର ତଟକୁ ପ୍ରବେଶ ହେଲେ।
ହଁ। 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 ହଁ।
ତାପରେ ବାବୁରେ ଏ ବିଲେ ଆରେ ପଶୁପତି ମହାଯତି ବାବା ଲିଙ୍ଗରାଜ, ପଶୁପତି ମହାଯତି ବାବା ଲିଙ୍ଗରାଜ,
ହଁ। ଓ। ପଶୁପତି।
ଶୁଭ ହୁଏ କାର୍ଯ୍ୟ, ଜୟ ଜୟ ହେ
ଜୟ ହେ, ଜୟ ଶଙ୍କର।
ଏ ସବକୁ ଜୀବ ଦିଅ
ଶକତି ତୁମର, ଜୟ ଜୟ ହେ।
ଏ ବାବୁ, ସବକୁ ଜୀବ ଦିଅ।
ହଁ।
ଅକର୍ମେ ସେ କର୍ମଦାନୀ।
ହଁ, ହଁ।
ଯାହା କର୍ମରେ ନଥିବ, ଭଗବାନ ଭାବରେ ଦାନ କରନ୍ତି ତାକୁ।
ହଁ, ହଁ। ବେଶ।
ହଁ। ମହାଯୋଗୀ ଯୋଗେଶ୍ୱର ବାବୁରେ ଆଶୁତୋଷ, ଅତି କମ ଭକ୍ତିରେ ସେ ସନ୍ତୁଷ୍ଟ ହୁଅନ୍ତି।
ହଁ। ବେଶ, ହଁ।
ହେ ପଶୁପତି ମହାଯତି।
ଆରେ ଶୁଣ ଆହେ ଦେବଗଣ ମୋହର ବଚନ। ଶୁଣ କେଶୀ ନନ୍ଦନ ହେ ମନ ଜୟ ଜୟ ହେ। ଭାଇ, ଶିବଙ୍କ ମସ୍ତକରେ ଜଳ ଲାଗି କରିବାର କାରଣ ଅଛି।
ହଁ ହଁ।
ଯଦି ବି ପରଶୁରାମ କଲେ, କାହିଁକି କଲେ ଭାଇ?
ହଁ।
ନାରଦ ଯଦି କଲେ, କାହିଁକି କଲେ?
କାଁ
ଆମର ଭାଇମାନେ ନିଜ ନିଜର ମନବାଞ୍ଛା ପରିପୂର୍ଣ୍ଣ ନିମନ୍ତେ ଭଗବାନଙ୍କ ପାଖରେ ମାନସିକ ରଖିକିରି ଆଜି ଭାବରେ କାବଳରେ ଜଳ ଭରିକି ଆଣିକିରି ଜଳାଭିଷେକ କରୁଛ।
ହଁ। ହଁ।
ସେହିପରି ନାରଦ, ପରଶୁରାମ ଯାହା ବି କହିଲ, କାହିଁକି କଲେ?
ହଁ ହଁ। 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 ହଁ।
ଯେପରି ଶ୍ରବଣ କୁମାର ନିଜର ମାତା ପିତାଙ୍କର କଥା ରକ୍ଷା କରିକିରି ଯାଇକି ଭାବରେ ଯାଇଥିଲେ ଏବଂ ଭାବରେ ଗଙ୍ଗାରେ ସ୍ନାନ କରିକିରି ଶିବଙ୍କର ମସ୍ତକରେ ଜଳ ଅର୍ପଣ କରିଥିଲେ।
ହଁ ହଁ। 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 ହଁ।
ସେହିପରି ପରଶୁରାମ କଲେ କାହିଁକି?
କାହିଁକି?
ନାରଦ କଲେ କାହିଁକି?
କାହିଁକି?
କିଛି ଜଣା ନାହିଁ। ଢାମ୍ପା ଏଣ୍ଟି ଭେସଲ ସାଉଣ୍ଡ ବନ୍ଦ, ଖାଲି ମାଛର ଶବ୍ଦ ଅଧିକ।
ବାহ। ଅଧିକ।
ଓ ଭାଇ, ଶୁଣ ବାବୁରେ, ମହାଦେବଙ୍କର କଥା ମାନିକିରି ଦେବତା ଅସୁର ମିଶିକି ସମୁଦ୍ର ମନ୍ଥନ କଲେ।
ହଁ। ହଁ। ହଁ, ହଁ।
ସମୁଦ୍ର ମନ୍ଥନ ବାହାରିଲା କାଣା?
କାଣା?
ହଳାହଳ ବିଷ।
ହଁ।
ଭଗବାନ ବାବୁରେ ସେ ବିଷକେ ଗ୍ରାସ କଲେ।
ହଁ, ହଁ। ହଁ ହଁ।
ହେଁ?
ହଁ।
ନାମ ହେଲା ନୀଳକଣ୍ଠ।
ନୀଳକଣ୍ଠ।
ଭଗବାନ ମୂର୍ଚ୍ଛିତ ହେଇକି ପଡ଼ିଛନ୍ତି।
ହଁ।
ଏଇ ସମୟରେ ବାବୁରେ ଦେବତା ମାନେ ବିଚାର କଲେ, କାଣା କରାଯିବା?
ହଁ, ହଁ। ହଁ ହଁ।
ଏ କଥା ଆମେ କାହାକେ କହେମା?
କାଣା କରାଯିବା?
କିଏ ଆମକୁ ଉଦ୍ଧାର କରବା?
ହଁ।
ମହାଦେବ ମହାଯୋଗ ବାବୁରେ ଯୋଗୀ ଯୋଗେଶ୍ୱର ଆଜି ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଛନ୍ତି।
ପଡ଼ିଛନ୍।
ବିଷ ଜ୍ୱାଳାରେ ଆସିଗଲା।
ବେଶ।
ରାଗ ହେଲା ଚିନ୍ତା ଭୈରବ, ତାଳ ହେଲା ତ୍ରିପଟା।
ହଁ ହଁ। ହଁ।
ଦେବତା ମାନେ ନିବେଦନ କଲେ ବିଷ୍ଣୁଙ୍କୁ, ଆମକୁ କିଛି ବୁଦ୍ଧି ଦିଅ ବୋଲି।
ହଁ ହଁ। ବେଶ ବେଶ।
କେନ୍ତା କଲେ ବାବୁରେ?
କେନ୍ତା କଲେ?
ଆହେ ଦୀନ ଦୁଃଖ ହାରି
ହରି।
ଏ ପିଲେ, ବାଦ୍ୟ ପିଲାମାନେ ଗୋ, ବାଦ୍ୟମାନେ ବଜେଇଛେ।
ହଁ।
କି ଭାଇ ମତେ ବାଦ୍ୟ ଦେଖଉଛେ।
ହଁ।
ଶୁଣୁ ତା ବାଦ୍ୟ ମାନେ।
ହଁ।
ତୋର ତ ହାତ ନମ୍ବର କଥା ବଡ଼ ବଡ଼ ହଉଛେ ଭାଇ।
ହଁ।
ହାତ ତୋର ପଡୁଛେ।
ହଁ।
ପାତିଆ ଲେଖାଟା ଫତାକ ଫତାକ କରୁଛେ।
ହଁ।
ଏ ପିଲେ, ଶିବ ତାଣ୍ଡବ ଦେଇଥିଲା।
ହଁ।
ଭାଇ ଗୋଟେ ଗୀତରେ ନା ଗାଇଲେ।
ହଁ ହଁ।
ସେ ଭାଇ ବଂଶୀ ବାଲେ ନା ଗାଇଲେ।
ବଂଶୀ ବାଲେ।
ଶିବ ବାଲେ ବାବା ମୋରେ ବୋଲେ ସେ ମୋର ଭାଇ ସନ ଗାଇଲେ। ମୋର ଭାଇ ରେ ବାବଲି ଭାଇ ରେ ପଟ ସଟ ପଡ଼ି ରି। ଓହୋ, ଯୋଉ କଣ୍ଠନା ମଣି ପଟ ସଟ ପଡ଼ି ନାଇଁ ପଢ଼ିଲେ ତୁଇ ପରଛା ଛେ ଗାଈ। ଆରେ ଗାଈ କୃଷ୍ଣ ଚରଉଥିଲେ, ଇ ବିଚାରା ଗୌଡ଼ ପିଲା ଗାଈ ଚରାଲା, କାଣା ଅଛି ଏଠି? ନାଇଁ ପଟ ସଟ ପଡ଼ି ରି।
ହଁ ହଁ, ଏଛେନ୍ କେମିତି ରାବଣ ଘଟି ଯାଉଛୁ ନା? ଏ ପିଲେ, କେନ୍ତା ଅଛି?
ଆଉ କେନ୍ତା ଅଛି?
ଶିବ ବାଦ୍ୟ।
ହଁ ହଁ।
ତାର ପତରା ପତରା ହେଲେ ଭଲ ଲାଗେ, ଶୁଣୁଥା।
ହଁ।
କେନ୍ତା ଅଛି?
କେନ୍ତା ଅଛି?
ଖାନା ଗୁଡୁ ଗୁଡୁ ଚାଙ୍ଗୁଣାଙ୍ଗ।
ଚାଙ୍ଗୁଣାଙ୍ଗ।
ଖାନା ଗୁଡୁ ଗୁଡୁ ଚାଙ୍ଗୁଣାଙ୍ଗ।
ଚାଙ୍ଗୁଣାଙ୍ଗ।
ନୁଣିଙ୍ଗା ନୁଣିଙ୍ଗା ନା ନୁଣିଙ୍ଗା ନୁଣିଙ୍ଗା।
ନୁଣିଙ୍ଗା।
ଦୁକୁ ଦୁକୁ ତ୍ରାଙ୍ଗ ତ୍ରାଙ୍ଗ।
ତ୍ରାଙ୍ଗ ତ୍ରାଙ୍ଗ।
ଦୁକୁ ଦୁକୁ ଧ୍ରାଙ୍ଗ ଧ୍ରାଙ୍ଗ।
ଧ୍ରାଙ୍ଗ ଧ୍ରାଙ୍ଗ।
ଦୁକୁ ଦୁକୁ ତ୍ରାଙ୍ଗ ତ୍ରାଙ୍ଗ।
ତ୍ରାଙ୍ଗ ତ୍ରାଙ୍ଗ।
ଦୁକୁ ଦୁକୁ ଧ୍ରାଙ୍ଗ ଧ୍ରାଙ୍ଗ।
ଧ୍ରାଙ୍ଗ ଧ୍ରାଙ୍ଗ।
ଧାଥିମି ଧାଥିମି କିରଟି କିରଧା।
କିରଧା।
ବମ ବମ ବଙ୍କାନାବ ଶମ୍ଭୁ।
ଶମ୍ଭୁ।
ବମ ବମ ବଙ୍କାନାବ ଶମ୍ଭୁ।
ଶମ୍ଭୁ।
ହର ହର ଶମ୍ଭୁ।
ହର ହର ଶମ୍ଭୁ।
ହେ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ। ଆସ।
ହାତ ଦେଖଉଛୁ, ମାର ଦେଖଉଛୁ।
ହଁ।
କଥା ଅଛି।
ମଟକିର ପଲେଇ।
ହେ ଗାଡ଼ି ଫଟା ହଉ, ଫୁଟା ହଉ, ଏବାରେ ଦଉଥାଉ।
ହଁ। ହଁ, ହଁ। ବେଶ ବେଶ।
ମୁନୁଷ ବୁଟି ହଉ, ସୁଟି ହଉ, ମୋଟା ହଉ, ପତଳା ହଉ, କୁଟୁମ ପୁଷବାର କାପାସିଟି ଥାଉ।
ହଁ। ହଁ। ହଁ, ହଁ। ଥାଉ।
ବଢ଼େ ଜାଗନ ରହିଲେ କାଁ କରବ?
କାଁ କରିବୁ?
ଛୋଟ ଥିବା ବଡ଼ କାମ କରମା।
ହଁ।
ଓଜନ କଲେ 28.5 କେଜି ହେବା।
ହଁ, ହଁ।
ତାର ହାଡ଼ ଖାଲି 90 କେଜି, ମାଂସ ଫେର ଗଲା ଅଲଗାଟା।
ଏ ପିଲେ, ନା ଗୁଡୁ ଗୁଡୁ ଚାଙ୍ଗ ଗୁନାଙ୍ଗ ବୋଲୁଥିବା।
ହଁ।
ତୁକୁ ତୁକୁ ତ୍ରାଙ୍ଗ ତ୍ରାଙ୍ଗ।
ହଁ।
ଗୁଦୁ ଗୁଦୁ ଧ୍ରାଙ୍ଗ ଧ୍ରାଙ୍ଗ ବୋଲୁଥିବା।
ଧାଙ୍ଗ ଧାଙ୍ଗ।
ଆସିଲା।
ହଁ।
ଓଇ ଠାକୁରୁ, ମୁଇଁ ପ୍ରଶ୍ନଟେ ପଚାରିଥିଲି। ଆମେ ପ୍ରଶ୍ନଟା କିଏ ପଚାରିଥିଲା, କେଉଁ ଲିଙ୍ଗରୁ ଜନ୍ମ ହେଇଛନ୍ ବୋଇଲି। କେନ୍ଟା କହିଲା ବାବା?
କିଏ ଲିଙ୍ଗରୁ ଜନ୍ମ ହେଇଥିଲା? ଶୁକ୍ରାଚାର୍ଯ୍ୟ ବୋ।
ଶୁକ୍ରାଚାର୍ଯ୍ୟ। ବିଲକୁଲ ଫେଲ।
ଏ ଅନ୍ଧକାସୁର।
ଅନ୍ଧକାସୁର, ଅନ୍ଧକାସୁର।
ଆହେ ଦୀନ ଦୁଃଖ ହାରି ହରି, ଆହେ ଦୀନ ଦୁଃଖ ହାରି ହରି, ମତେ ଏ ବିପଦ
ମତେ
ଏ ବିପଦ
ହାରି।
ମୂର୍ଚ୍ଛିତ ହୋଇଲା ମହାଦେବ।
ମୂର୍ଚ୍ଛିତ
ଉପାୟ
ମହାଦେବ।
ଆହେ